ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝଲିଆଲିଟି ଗାଁ ପାଖ ପାହାଡ଼ରୁ ଗତକାଲିଠାରୁ ନିଖୋଜ ଥିବା ଜଲପାଙ୍କଲ ଗ୍ରାମର 11 ବର୍ଷର ନାବାଳକ ସୋମନାଥ ବେମାଲଙ୍କ ମୃତଦେହ ଉଦ୍ଧାର କରିଛି ଲାଠୋର ପୋଲିସ। ପରିବାର ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ସୂଚନା ମୁତାବକ, ଲାଠୋର ଥାନା ଜଲପାଙ୍କଲ ଗ୍ରାମର ତପନ ବେମାଲଙ୍କ ସାନପୁଅ ସୋମନାଥ ବେମାଲ ଗତକାଲି 3ଟା ଠାରୁ ନିଖୋଜ ଥିଲେ। ପରିବାର ତରଫରୁ ଲାଠୋର ଥାନାରେ ଏକ ନିଖୋଜ ମାମଲା ଦାୟର କରି ଖୋଜାଖୋଜି କରୁଥିବା ବେଳେ ଆଜି ଝଲିଆଲିଟି ଗ୍ରାମ ପାଖ ପାହାଡ଼ ଉପରୁ ସୋମନାଥଙ୍କ ମୃତଦେହ ମିଳିଛି। ଲାଠୋର ପୋଲିସ ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ଓ ପ୍ରାଥମିକ ତଦନ୍ତରେ ଏହା ପୂର୍ବ ଶତ୍ରୁତାରୁ ହୋଇଥିବା ଜଣାପଡ଼ିଥିବା କହିବା ସହିତ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ଅଟକ ରଖାଯାଇଥିବା ବ୍ୟକ୍ତି ହେଉଛନ୍ତି ସେହି ଜଳପାଙ୍କେଲ ଗାଁର ଡୋଲାମଣି ରଣା।
ଛୁଆ ଆଜ୍ଞା।
କେତେ ବର୍ଷ ହେବ?
12 ବର୍ଷ ହେବ।
ନା କାଣା ଆଜ୍ଞା?
ଶ୍ରୀ ସୋମନାଥ ବେମାଲ।
ଘଟଣା କାଣା ହେଇଛି ଏଇଟା?
କଣ ଆଜ୍ଞା, ମର୍ଡ଼ର ହେଇଛି ଆଜ୍ଞା। ତମର ଯେନ୍ତା ବଲି ଫଲି ଦେସନ୍ ଏନ୍ତା ହେଇଛି।
କେପରି ଏଇଟା ନିଖୋଜ ଥିଲା?
କାଲିରୁ ଥିଲା ଆଜ୍ଞା।
ଥାନାରେ ଏତଲା ଦେଲ?
କାଲିରେ ହଁ, ଥାନାରେ ଏଫଆଇଆର୍ ଦିଆହେଇଛି।
କାଣା କହୁଛନ୍ତି ଥାନାରେ?
ଥାନା ବାଲେ ଆସିଲେ ଆରୁ ଚେକ୍ କଲେ ଆରୁ ଫେର୍ ଗଲେ।
କାଲି 4 ବଜାରୁ ନିଖୋଜ ହେଇଛେ। ରାତ ସାରା ଗାଁ ସାରା ଲୋକ ପୁରା ଡରେ ଡରେ ରାତି ସାରା କୌଣସି ଜାଗା ଭେଟିନି। ପୋଲିସ ସାର୍ ମାନେ ବି ରାତି ଆସିକି 3 ଘଣ୍ଟା 4 ଘଣ୍ଟା ଏଟା କରିଛନ୍। ଏବେ ରାତି ସାରା ବି ଦେଇକରି ସକାଳେ ଆଣିକରି ଏଇଟା ଝଲିଆଲିଟି ଡୁଙ୍ଗରିରେ ଡେଡ଼୍ ବଡ଼ିଟା ପଡ଼ିଛେ। ଅନ୍ୟ ଜାଗାରେ ଗୋଟେ ଖାଲଟେ କୋଡ଼ିଥିଲେ, ସେ ଖାଲରେ ଗାଢ଼ା ନି ହେଲା କର ଅନ୍ୟ ଜାଗାରେ ଆସିକରି ପକେଇ ଦେଇଛନ୍।
କାଣା ବୋଲି ଆପଣ ଭାବୁଛନ୍?
ଆମେ ମର୍ଡ଼ର ସାର୍ ବୋଲୁଛୁଁ। ଆମେ କିଛି ବଲି ବୁଲା ଏନ୍ତା ଦେଇକରି କାଲି ସଂକ୍ରାନ୍ତି ଥିଲା, ପୁନି ବି ଥିଲା, ଆର୍ କାଲିର ଘଟଣା ଏଇଟା 4 ବଜାରୁ ନିଖୋଜ ଅଛି। ସେଟା ଆଜି ସକାଲେଟା ସେ ଡେଡ଼୍ ବଡ଼ିଟା ମିଳିଛି।
ପାଟଣାଗଡ଼ରୁ ସୁନୀଲ ଚୁପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।